ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଫାଇନାଲି ରଜ ରହିଲା ଗୋଟେ ଦିନ, ସେଥିପାଇଁ ଗୁଡୁର ଝୁଲୁଣି ବନ୍ଧା ଚାଲିଛି। ଘର ତିଆରି ଟାଇମ୍ରେ ନା ଦୁଇଟା ରଡ଼୍ ଲଗେଇ ଦେଇଥିଲୁ ଝୁଲୁଣି ବାନ୍ଧିବା ପାଇଁ, ସେବେଠୁ ତ ଝୁଲୁଣି ବନ୍ଧା ହେଇନଥିଲା। ତ ତା ଭିତରେ ନା ବରୁଡ଼ି ବସା କରିଦେଇଥିଲା। ଫାଇନାଲି ବରୁଡ଼ି ବସା ବହୁତ କଷ୍ଟରେ ଭାଙ୍ଗି ଝୁଲୁଣି ଲଗେଇଦେଲେ। ସକାଳର ବାସି କାମ ସାରି ପୂଜା ସାରିଲି। ହଜବେଣ୍ଡକୁ ନେଇ ମ୍ୟାଙ୍ଗୋ ଜୁସ୍କୁ କାକୁଡ଼ି ଖାଇବାକୁ ଦେଲି। ଗୁଡୁ ତାର ବସି ORS ପିଉଛି। କାକୁଡ଼ି ଖାଇ ଖାଇ ଟିକେ ଗପସପ ହେଲୁ। ଛୁଟିରେ ଘରେ ନା ଗୁଡୁ ରହି ଭାରି ବଦମାସ ହେଇଯାଉଛି, ଘରକୁ ସବୁବେଳେ ଅଳିଆ କରି ରଖିଦେଉଛି। ହଜବେଣ୍ଡ ମାର୍କେଟରୁ ଆସି ପୁରା ହାଲିଆ, କହୁଛନ୍ତି ମୋ ମୁଣ୍ଡ ଦେହ କ'ଣ ହେଇଯାଉଛି। ଆକ୍ଚୁଆଲି ବାଲକୁନିକୁ ଗୋଟେ ମିନିଟ୍ ପାଇଁ ଯାଇ ହେଉନି। ଯିଏ ବାହାରକୁ ଯାଉଛି ସେଇ ଜାଣୁଛି କଷ୍ଟଟା କେମିତି ହେଉଛି। ଲଞ୍ଚରେ ପଖାଳ ଥିଲା, ତା ସାଙ୍ଗକୁ ଦୁଇ ପ୍ରକାର ଭଜା, କାକୁଡ଼ି, ଆମ୍ବ। ମୋର ଆଜି ଫାଷ୍ଟ ଥିଲା, ସୋ ମୁଁ ଭାତ ନ ଖାଇ ପରଟା ଖାଇଥିଲି। ଡିନରରେ ବି ସେମ୍ ରୁଟିକୁ ଭଜା ଥିଲା। ଗରମରେ ମୋତେ ଆଉ ସେକେଣ୍ଡ ଟାଇମ୍ ରୁଟି ଖାଇବାକୁ ଇଚ୍ଛା ହେଉନଥିଲା, ତ ମୁଁ ଖାଲି କ୍ଷୀର ପିଇ ଦେଇଥିଲି। ଏଠି ଆମେ ଦୁଇ ଜଣ ଝଗଡ଼ା ଲାଗୁଛୁ। ମୁଁ କହୁଛି ମୁଁ ଖାଉନି ମାନେ ତମେ ଗୁଡୁକୁ ଖୁଆ, ସେ କହୁଛନ୍ତି ତୁ ମା ହେଇଛୁ ତୁ ଖୁଆ। ରାତିରେ ଆସିଲୁ ଗଛରେ ପାଣି ଦେବା ପାଇଁ, ପାଣି ଦେଇ ଦେଇ ଛାତ ବି ଧୋଇଦେଲୁ। 2ରୁ 4 ହାତ ହେଲେ କାମଟା ଜଲ୍ଦି ଆଉ ସହଜ ହେଇଯାଏ, ହଁ କି ନାହିଁ ସାଙ୍ଗମାନେ? ନିହାତି କହିବେ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Bye bye.